ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ ଦିନ ମଜଦୁରିଆ, ଖଟିଖିଆ, କିଷାନ ଶ୍ରମିକ, ନିର୍ମାଣ ଶ୍ରମିକ ସମସ୍ତଙ୍କର ସାମାଜିକ ସ୍ଥାୟିତ୍ୱ ପାଇଁ, ସାମାଜିକ ସୁରକ୍ଷା ପାଇଁ ସବୁବେଳେ ତତ୍ପର। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଲାମୁଣ୍ଡା ଆଉ ଜୁନାଗଡ଼ ବ୍ଲକରେ ପ୍ରାୟ 1-1 କୋଟି, ସମୁଦାୟ 2 କୋଟିର ବେନିଫିଟ୍, କାହାକୁ ଡେଥ୍ ବେନିଫିଟ୍ ମିଳିଲା, କାହାକୁ ଶିକ୍ଷା ସହାୟତା ମିଳିଲା, କାହାକୁ ପ୍ରସୂତି ପାଇଁ ସହାୟତା ମିଳିଲା, କାହାକୁ ଶିକ୍ଷା ପାଇଁ ମିଳିଲା। ଏସବୁ ଅନୁଦାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗରିବ ଜନସାଧାରଣଙ୍କୁ, ମୋର ଶ୍ରମିକ ଭାଇ ଭଉଣୀମାନଙ୍କୁ, ତାଙ୍କ ପରିବାରକୁ, ସେଇଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ପ୍ରତ୍ୟେକ ଗରିବ ପରିବାର, ପ୍ରତ୍ୟେକ ଶ୍ରମିକର ପରିବାରର ସୁରକ୍ଷା, ସାମାଜିକ ସୁରକ୍ଷା ହେଉ ଏବଂ ସମ୍ମାନର ସହିତ ଯେତେ ବି ଶ୍ରମିକ ଅଛନ୍ତି ନିର୍ବାହ କରନ୍ତୁ ଏବଂ ସମାଜରେ ପ୍ରତିଷ୍ଠିତ।
ସହାୟତା ବଣ୍ଟନ ଆଜି ଆରମ୍ଭ ହୋଇଥିଲା। ତାପରେ କାଣା କହୁଥିଲା?
ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଆମ ନିର୍ମାଣ ଶ୍ରମିକ ଆଉ ଯେତିକି ଶ୍ରମିକ ଅଛନ୍ତି ସମସ୍ତଙ୍କୁ ଡାକିକରି ନିର୍ମାଣ ଶ୍ରମିକମାନଙ୍କ ସହାୟତା କରାଯାଇଥିଲା।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ସଂସ୍କୃତି ଭବନ ଠାରେ ଆଜି ଶ୍ରମିକ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ସୁବିଧା ସେମାନଙ୍କୁ ମିଳୁଛି। ଏଇଟା ହେଉଛି ସେସ୍ରୁ ଯେଉଁ କଲେକ୍ସନ୍ ହେଉଛି, ସେସ୍ ଫଣ୍ଡ, ସେଥିରୁ ହିଁ ସେମାନଙ୍କୁ ଦିଆଯାଉଛି। ସେମାନେ ଯେଉଁ କାମ କରିଛନ୍ତି, କାମ କରିବା ସମୟରେ ପ୍ରତ୍ୟେକ ଠିକାଦାର ଠାରୁ ସେସ୍ କଲେକ୍ସନ୍ ହେଉଛି। ସେସ୍ କଲେକ୍ସନ୍ରୁ ଯେଉଁ ପଇସା ଦିଆଯାଉଛି, ତାକୁ ବେନିଫିଟ୍ ମାଧ୍ୟମରେ ଶ୍ରମିକମାନଙ୍କୁ ଦିଆଯାଉଛି। ଆଜି ଖୁସିର କଥା, ଯାହା ବି ହଉ, ଆମର ଅଞ୍ଚଳର ଶ୍ରମିକମାନେ ସେମାନେ ତାଙ୍କର ବେନିଫିଟ୍ ପାଇପାରିଲେ। ଏଇଟା ଆଗାମୀ ଭବିଷ୍ୟତରେ ଯେମିତି ଅଣସଂଗଠିତ ଶ୍ରମିକମାନଙ୍କର ପାଇଁ ବି ସରକାର ଯେଉଁ ଯୋଜନା କରିଛନ୍ତି, ସେଇଥିରେ ସମସ୍ତେ ସାମିଲ ହେବା ପାଇଁ ମୁଇଁ ଆହ୍ୱାନ କରୁଛି। ଏଥିରେ ଅଟୋବାଲା, ରିକ୍ସାବାଲା, ଠେଲାବାଲା, ଚାବାଲା, ପାନବାଲା ସମସ୍ତେ, ଧୋବା, ଭଣାରୀ, ଚାଷୀ ସମସ୍ତେ ଏଥିରେ ସାମିଲ ହେବେ। ଯେଉଁଟା 2 ଲକ୍ଷ ଲକ୍ଷେ ଟଙ୍କା ଥିଲା ସାଧାରଣ ମୃତ୍ୟୁ, ତାକୁ 2 ଲକ୍ଷ କରାଗଲା। ଯେଉଁଟା ଆକ୍ସିଡେଣ୍ଟାଲ, ତାକୁ 4 ଲକ୍ଷ କରାଗଲା। ଏବଂ ତାଙ୍କର ହାତ ଗୋଟେ ଭାଙ୍ଗିଗଲେ 50,000, ଅକର୍ମଣ୍ୟ ହେଇଗଲେ 1.5 ଲକ୍ଷ, ଗୋଡ଼ ଗୋଟେ ଭାଙ୍ଗିଗଲେ 50,000। ଏଭଳିଆ ସରକାରୀ ସୁବିଧା ସମସ୍ତେ ଅଛି। ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଆସିକରି ଏ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ସେମାନେ ସରକାରୀ ସୁବିଧା ପାଆନ୍ତୁ।